ପଞ୍ଚତାରକା ହୋଟେଲରେ ପଚାସଢ଼ା ଓ ନିମ୍ନମାନର ଖାଦ୍ୟ, ରୋଷେଇ ଘରେ ପଚାସଢ଼ା ପନିପରିବା। ବେଙ୍ଗାଲୁରୁର ଫାଇଭ୍ ଷ୍ଟାର ହୋଟେଲରେ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏ ଚଢ଼ଉ। 26ଟି ଷ୍ଟାର ହୋଟେଲ ରୋଷେଇ ଘର ଯାଞ୍ଚ ପରେ ଆସିଲା ଇଏ ସାଂଘାତିକ ତଥ୍ୟ। ଏ ଚଢ଼ଉ ସମୟରେ ବିଳାସପୂର୍ଣ୍ଣ ହୋଟେଲ ରୋଷେଇ ଘରୁ ପଚାସଢ଼ା ପନିପରିବା ଏବଂ କବକ ଲାଗିଥିବା ଖାଦ୍ୟ, ମିଆଦ ପୁରି ଯାଇଥିବା କ୍ଷୀର ଏବଂ ନଷ୍ଟ ହୋଇଯାଇଥିବା ମାଂସ ଜବତ ହୋଇଛି। ପଚା ଆଳୁ, ପିଆଜ ଓ ଟମାଟୋ ଭଳି ବହୁ ପନିପରିବାରେ ଫଙ୍ଗସ୍ ଲାଗିଥିବା ଦେଖିବାକୁ ମିଳିଥିଲା। ବିନା ଲେବେଲରେ ଗ୍ରାହକଙ୍କୁ ଦିଆଯାଉଛି ମାଂସ। ରୋଷେଇ ପାଇଁ ରଖାଯାଇଥିବା ବହୁ ପୁରୁଣା ଦୁଗ୍ଧଜାତ ସାମଗ୍ରୀ ଏବଂ ବେକରୀ ଆଇଟମ୍ ଜବତ କରାଯାଇଛି। ଏ ହୋଟେଲରେ ଆମିଷ ଓ ନିରାମିଷ ଖାଦ୍ୟକୁ ଅଲଗା ନ ରଖି ଏକାଠି ରଖାଯାଇଥିଲା। ଏଫଏସ୍ଏସ୍ଆଇର ନିୟମ ଅନୁସାରେ ଖାଦ୍ୟ ସାମଗ୍ରୀରେ ଉପଯୁକ୍ତ ଲେବେଲ କିମ୍ବା ଏକ୍ସପାୟାର ତାରିଖ ରଖାଯାଇନଥିଲା। ଅଧିକାରୀମାନେ ପ୍ରାୟ 500 କିଲୋଗ୍ରାମରୁ ଅଧିକ ଅସ୍ୱାସ୍ଥ୍ୟକର ଖାଦ୍ୟ ଜବତ କରି ନଷ୍ଟ କରିଛନ୍ତି। ପ୍ରାୟ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ 35ଟି ଖାଦ୍ୟ ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ହୋଟେଲଗୁଡ଼ିକ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋବିନ୍ଦ ବାରିକ, ବାଙ୍ଗାଲୁରୁ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଭାରି ଦୁର୍ଭାଗ୍ୟଜନକ ଇଏ କଥା, କାରଣ ଆମେ ଟଙ୍କା ଦେଉଛେ, ଫାଇଭ୍ ଷ୍ଟାର ହୋଟେଲକୁ ମଧ୍ୟ ଯାଉଛେ ଖାଇବା ପାଇଁ, କିନ୍ତୁ ସେଠି ଯେତେବେଳେ ପଚାସଢ଼ା ଖାଦ୍ୟ, ପନିପରିବା କଥା କୁହନ୍ତୁ, ଲେଭେଲ ନାହିଁ ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ନାହିଁ। ଏବଂ ଇଏ ହଠାତ୍ ଚଢ଼ଉ ଖାଦ୍ୟ ବିଭାଗର ଏବଂ କ'ଣ ନିଷ୍ପତ୍ତି ଦେଖୁଛନ୍ତି ଗୋବିନ୍ଦ?
ଆମେ କହିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯଦି କହିବା ନିନ୍ଦନୀୟ କହିଲେ ଅତ୍ୟୁକ୍ତ ହବନି, କାରଣ ଯେତେବେଳେ କର୍ଣ୍ଣାଟକକୁ ଆମେ ଗତକାଲି ଘଟଣା କହିବା, ଯେତେବେଳେ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲକୁ ଯୋଉ ନାଁରେ ଅଭିଯୋଗ ଥିଲା, ସେଠାରେ ପଚାସଢ଼ା ଖାଦ୍ୟ ଦିଆଯାଉଥିବା ଯୋଉ ଅଭିଯୋଗ ଆସିଥିଲା, ତେଣୁ ଅଭିଯୋଗ ଆଧାରରେ ସେମାନେ ଯାଞ୍ଚ କରିଥିଲେ। ଯୋଉ କୁହାଯାଉଛି ଫାଇଭ ଷ୍ଟାର ହୋଟେଲ, ପାଖାପାଖି 26ଟି, ଥ୍ରୀ ଷ୍ଟାର ଓ ଫାଇଭ ଷ୍ଟାର ମିଶିକି 26ଟି ହୋଟେଲରେ ଗତକାଲି ଯାଞ୍ଚ କରାଯାଇଥିଲା, ତଦାରଖ କରାଯାଇଥିଲା, ଖାଦ୍ୟକୁ ର ତାର ମାନ ପରଖା ଯାଇଥିଲା। ଏବଂ ଯେତେବେଳେ ପରଖା ସମୟରେ, ଯେତେବେଳେ ଯାଞ୍ଚ ସମୟରେ ବଡ ସାଂଘାତିକ ତଥ୍ୟ ଆସିଥିଲା। ଆମେ ଯଦି ଦେଖିବା, ଯୋଉ ସୂଚନା ଦବା, ଯୋଉ କୁହାଯାଉଛି ଏକ୍ସପାୟରି ଡେଟ୍ କ୍ଷୀର ବ୍ୟବହାର କରାଯାଉଥିଲା, ଯୋଉ ପନିପରିବା ଗୁଡିକ ଯୋଉଗୁଡାକ ଫ୍ରିଜରେ ଥିଲା ସେଥିରେ ଅନେକାଂଶରେ ଫିମ୍ପି ମାରି ଯାଇଥିଲା, ଯୋଉଗୁଡା କୁହାଯାଉଛି ପଚାସଢ଼ା ପନିପରିବା, ଆଳୁ ପଚି ଯାଇଥିବ, ବିଲାତି ବାଇଗଣ ମଧ୍ୟ ଯୋଉ ଆମେ କହିବା ବ୍ୟବହାର କରା। ତା ସହିତ ସବୁଠାରୁ ବଡ କଥା ହଉଛି, ଆମେ ଯୋଉ ନିରାମିଷ କଥା କହିବା, ମଟନ କଥା କୁହନ୍ତୁ, ଚିକେନ କଥା କୁହନ୍ତୁ, ଇଏ ମଧ୍ୟ କହିବା ପଚାସଢ଼ା ବାସି ମଧ୍ୟ ଖାଦ୍ୟକୁ ବ୍ୟବହାର କରାଯାଉଥିଲା। ଏବଂ ଆଉ ଗୋଟେ କଥା କୁହାଯାଉଛି ଆମେ ଭେଜ ଆଉ ନନଭେଜ ଯୋଉମାନେ ବି ଆଶା କରିକି ଯାଉଛନ୍ତି, କିନ୍ତୁ ଏକା ସାଙ୍ଗରେ ରଖାଯାଉଥିଲା। ତେଣୁ ଏଭଳି ଯୋଉ ଆସିଛି ସାଂଘାତିକ ତଥ୍ୟ, ଯୋଉ ସେମାନେ ଯାଞ୍ଚ କଲା ସମୟରେ ଯୋଉ ଆମେ କହିବା ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯୋଉ ଏଗୁଡିକ ଦେଖିଥିଲେ ଏବଂ ଯାହାକି ସେମାନଙ୍କ ଉପରେ ମଧ୍ୟ ଆକ୍ସନ ମଧ୍ୟ ନିଆଯାଇଛି। ଏବଂ ଆ ସହିତ ଆମେ ଯଦି କହିବା, ପାଖାପାଖି 35ଟି ଖାଦ୍ୟ ନମୁନାକୁ ସଂଗ୍ରହ କରାଯାଇଛି ଏବଂ ଲାବୋରେଟୋରୀକି ପଠାଯାଇଛି ଆମେ କହିବା ପରୀକ୍ଷା ନିରୀକ୍ଷା ପରେ। କିନ୍ତୁ ବଡ କଥା ହଉଛି, ଆପଣ ଯେଭଳି ଭାବରେ କହିଲେ, ଯୋଉମାନେ ଆମେ ଯାଆନ୍ତି ପଞ୍ଚତାରକା ହୋଟେଲକୁ ଯେମିତି ଭିଆଇପି ଯୋଉ ଆମେ ଟ୍ରିଟମେଣ୍ଟ ପାଇବା ପାଇଁ, କିନ୍ତୁ ଆମେ ସେଠି ଆମେ ଯୋଉ କୁହାଯାଏ
ନିହାତି ଗୋଟେ ବଡ ଧୋକା ପଞ୍ଚତାରକା ହୋଟେଲରୁ ଦିଆଯାଉଛି, କାରଣ ଅନେକ ଇଏ ଗୋଟିଏ ଦୁଇଟି ନୁହଁ, ଯେମିତି ଆପଣ କହୁଥିଲେ, ରିପୋର୍ଟ ବି ଦଉଥିଲେ, ଫାଇଭ ଷ୍ଟାର ଏବଂ ଥ୍ରୀ ଷ୍ଟାର ଏମିତି ମିଶେଇ 26ଟି ହୋଟେଲରେ ଇଏ ବଡ଼ ଧରଣର ଚଢ଼ଉ ଏବଂ ଲୋକଙ୍କୁ ପଚାସଢ଼ା ଖାଦ୍ୟ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।